ଯୁକ୍ତ ଦୁଇ ପାଠ ପଢୁଥିବା ଯୁବତୀଙ୍କୁ ବିବାହିତ ପୁରୁଷ କରିଥିଲେ ଅପହରଣ। ଜୁନାଗଡ ଜାରିଗଂ ବଳାତ୍କାର ପରେ ଆଉ ଏକ ଘଟଣା ସାମ୍ନାକୁ ଆସିଛି। ଗତ 23 ତାରିଖ ଦିନ ସକାଳ 10 ଘଣ୍ଟା ସମୟରେ ଯୁକ୍ତ ଦୁଇରେ ପାଠ ପଢୁଥିବା ଯୁବତୀ ଥୂଆମୁଳ ରାମପୁର ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ବ୍ୟାଙ୍କକୁ ଟଙ୍କା ଉଠାଇବାକୁ ଯାଇଥିବା ସମୟରେ ନିଜ ଘରକୁ ଆଉ ଫେରି ନଥିଲେ। ଘର ଲୋକେ ଖୋଜାଖୋଜି କଲାପରେ ମଧ୍ୟ ପାଇନଥିଲେ। ପରେ ଲୋକଙ୍କ ଠାରୁ ବୁଝିଥିଲେ, କିଏ ଜଣେ ତାଙ୍କୁ ଓଟୋ ଯୋଗେ ନେଉଥିବାର ଦେଖିଥିଲେ। ପରେ ଜାଣିପାରିଥିଲେ ତ୍ରିନାଥ ଗୌଡ଼ ଝିଅକୁ କିଡନାପ କରିଛି। ଜନୈକ ଯୁବତୀଙ୍କ ବାପା ଗୋପାଳ ଗୌଡ଼ ଝିଅକୁ କିଡନାପ କରି ତ୍ରିନାଥ ଗୌଡ଼ ନେଇଛି ବୋଲି ଥୁଆମୁଳ ରାମପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ।
ମୋର ନାଁ ଗୋପାଳ ଗୌଡ଼ ସାର୍।
ଯେ ଥାନାରେ କ'ଣ ପାଇଁ ଯାଇଥିଲେ?
ଝିଅ ହଜିଗଲା ହିଁ ଯାଇଥିଲି ସାର୍।
କେବେ ହଜିଲେ ଝିଅ?
ଝିଅ ଏଇଟା 23 ତାରିଖ ଦିନ ସାର୍।
ଏ ଥାନାରେ କ'ଣ ଏଫଆଇଆର୍ ଦେଲେ?
ଏଫଆଇଆର୍ ଏଇଟା ଦେଲି ଯେ ଝିଅକୁ କିଏ ନେଇଗଲା ବୋଲିକରି ସାର୍। ଏଇଟା ବ୍ୟାଙ୍କକୁ ଯାଇଥିଲା ସେ ଝିଅଟା। ସେ ଝିଅଟା ବ୍ୟାଙ୍କକୁ ଗଲା ପରେ ସାର୍, 4 ଦିନର ତଲେ ଗୁରୁବାର ଦିନ ମୁଁ ଟିକେ ସନ୍ଧ୍ୟାରେ ସନ୍ଧାନ ତ ପାଇଲି ସାର୍, ଖୋଜି ଖୋଜି କରି। ତେଣୁକରି ରହିଗଲି, କିଛି ଆଡ୍ରେସଟା ପାଇଲି ନାହିଁ ସାର୍। ଘୋପରେ ରହିତ ଗଲି ସାର୍। ତେଣିକି ଆସ୍ତେ ଆସ୍ତେ ଆଡ୍ରେସ୍ ପାଇତେ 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 ତାର ଅଠ ଉଠା ନମ୍ବର ଲେଖିକରି ସେ ଅମକ ପିଲା ନେଇଛେ ବୋଲିକରି ତାର ନାଁ ଗାଁ ସବୁ ପାଇପାରିଲି। ତେଣୁକରି ସାର୍, ମୁଇଁ ଏଫଆଇଆର୍ ଗୋଟେ ଦେଲି ଏଇଟା ତ୍ରିନାଥ ନାଁରେ। ତାର ପାଖରେ ଏକା ସେଇ ଝିଅଟା ଗିରଫ ହେଇଛି ସାର୍। ନାଇଁ ସାର୍, ପୋଲିସ ତ କହୁଛନ୍ତି ଯେ ଏଇଟା ତାଙ୍କୁ ଏଫଆଇଆର୍ ଦେଇଦେବ ଆରୁ ତାଙ୍କୁ ଜେଲ୍ ଯାଉ ବୋଲିକରି କହୁଛନ୍ତି। ଦାବି କରୁଛି ସାର୍, ତାକୁ ସଜା ଯାଉ ବୋଲିକରି।
ଯୁବତୀଙ୍କ ବୟସ 17 ବର୍ଷ ହେବ ବୋଲି ଜଣାପଡ଼ିଛି। ସେ ଯୁକ୍ତ ଦୁଇରେ କଲେଜରେ ପାଠ ପଢୁଛନ୍ତି। ଜନୈକା ଯୁବତୀ ଗଣମାଧ୍ୟମ ପ୍ରତିନିଧିଙ୍କୁ ତାଙ୍କ ବୟାନ ଦେଇଛନ୍ତି। ତାଙ୍କୁ ତ୍ରିନାଥ ଗୌଡ଼ ଜୋର ଜବରଦସ୍ତ କିଡନାପ କରି ଭବାନୀପାଟଣା ନେଇଥିଲେ। ପରେ ଭବାନୀପାଟଣା ଠାରୁ ବସ୍ ଯୋଗେ ବିଶାଖାପାଟଣା ନେଇ ବିଶାଖାପାଟଣା ଠାରୁ ଟ୍ରେନ୍ରେ ତାମିଲନାଡୁର ତ୍ରିପୁରାରେ ତାଙ୍କ ସାଙ୍ଗମାନଙ୍କ ରୁମ୍ରେ ତାଙ୍କୁ ରଖିଥିଲେ ଏବଂ ପରେ ତାଙ୍କ ସହିତ ଯାହା ଘଟିଛି ତାହା ବର୍ଣ୍ଣନା କରିବା ସମ୍ଭବ ନୁହେଁ।
ମୁଁ ଘରଠାରୁ ଯାଇଥିଲି ସାର୍ ରାମପୁର ପଇସା କାଢ଼ବା ପାଇଁ। ଆରୁ ସେ ତ୍ରିନାଥ ଗୌଡ଼ ଆସିକିନା ମୋତେ କେସ୍ ରାମପୁରଠୁ ଭବାନୀପାଟଣା ଉଠେଇକି ନେଲେ ବସ୍ତି। ଆରୁ ରାମପୁର ଭବାନୀପାଟଣା ଠାରୁ ବିଶାଖାପାଟଣା ଧରି ନେଲେ ସାର୍ ବସ୍ତି। ତାପରେ ବିଶାଖାପାଟଣା ଟ୍ରେନ୍ ଧରିକିନା ତାମିଲନାଡ଼ୁ ନେଲେ ସାର୍। ତାମିଲନାଡ଼ୁ 6 ଦିନ ରଖିଲେ ସାର୍, ତାପରେ ଆଣିକି ଛାଡ଼ିଦେଲେ।
ତାମିଲନାଡ଼ୁର କାହା ପାଖରେ ରଖିଥିଲେ?
ତାଙ୍କର ସାଙ୍ଗମାନେ ଥିଲେ ସାର୍।
ଥୁଆମୂଳ ପୋଲିସ ଯୁବତୀଙ୍କୁ ଭବାନୀପାଟଣା ଡାକ୍ତରୀ ମାଇନା ପାଇଁ ପଠାଇଥିବା ବେଳେ ଅଭିଯୁକ୍ତ ତ୍ରିନାଥ ଗୌଡ଼କୁ ଅଣ୍ଡର ସେକ୍ସନ 363 ଆଇପିସିରେ ଥାନାରେ ଅଟକ ରଖିଛି। ଯୁବତୀ ଜଣକ ଅପହରଣ କରିଥିବା ଯୁବକଙ୍କୁ ଉଚିତ ଦଣ୍ଡ ଦିଆଯାଉ ବୋଲି ଦାବି କରିଛନ୍ତି। ବିଶେଷ ସୂତ୍ରରୁ ଶୁଣିବାକୁ ମିଳୁଛି, ଅର୍ଥବଳ ଏବଂ ରାଜନୈତିକ ଚାପ ପକାଇ ଅଭିଯୁକ୍ତ ଖସିଯିବାକୁ ଚେଷ୍ଟା କରୁଥିବା ବେଳେ ଥାନା ଭାରପ୍ରାପ୍ତ ଅଧିକାରୀ କି ପଦକ୍ଷେପ ନେବେ ତାହା ଜନସାଧାରଣ ଅପେକ୍ଷା କରି ବସିଛନ୍ତି। Bureau report, Odisha Times.